ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି ନୂତନ ପ୍ରଭାତର ଶୁଭେଚ୍ଛା ଜଣାଇବା ସହିତ ଆମମାନଙ୍କର ଏହି ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ, କାରଣ ଆପଣମାନେ ଅତି ସୁନ୍ଦର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ଲାଗି ରହିଛନ୍ତି ଏବଂ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ମାଙ୍କର ବାକ୍ୟକୁ ଆପଣମାନେ ଆମ ସହିତ ଧ୍ୟାନ କରୁଛନ୍ତି। ଧନ୍ୟବାଦ ଜଣାଏ। ଅନେକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲଟିକୁ, ଏ ବାକ୍ୟକୁ ଅନ୍ୟକୁ ସେୟାର ମଧ୍ୟ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ମଧ୍ୟ ଏ ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରାର୍ଥନା କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ନୂତନ ଦିନରେ ଏମାନଙ୍କୁ ପହଞ୍ଚେଇଲ। ହଁ ପ୍ରଭୁ, ପ୍ରତି ଦିବସ ଦେଖିବା ସହିତ ଆମମାନଙ୍କୁ ପ୍ରତିଦିନ ଏକ ବାକ୍ୟ ଦ୍ୱାରା ତୁମେ କଥା କହୁଛ, ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ଦୟା କର, ଅନୁଗ୍ରହ କର, ସେ ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରଶସ୍ତ ସ୍ଥାନ। ପ୍ରଶସ୍ତ ସ୍ଥାନ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା ତାର 18 ଗୀତ ତାର 19 ପଦ। ଗୀତ ସଂହିତା 18 ଗୀତ ତାର 19 ପଦ ଲେଖାଯାଏ, ମଧ୍ୟ ସେ ମୋତେ ବାହାର କରି ପ୍ରଶସ୍ତ ସ୍ଥାନକୁ ଆଣିଲେ, ସେ ମୋଠାରେ ସନ୍ତୁଷ୍ଟ ହେବାରୁ ମୋତେ ଉଦ୍ଧାର କଲେ। ପ୍ରଭୁ, ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଗୀତଟି ହେଉଛି ଦାଉଦଙ୍କର ବିଜୟ ସଙ୍ଗୀତ। ପ୍ରଥମ ଧାଡ଼ିକୁ ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସେ ମୋତେ ବାହାର କରି ପ୍ରଶସ୍ତ ସ୍ଥାନକୁ ଆଣିଲେ। ଦାଉଦ କହୁଛନ୍ତି, ସଦାପ୍ରଭୁ ମୋତେ ବାହାର କରି ଆଣିଲେ। କେଉଁଠାକୁ ଆଣିଲେ ନା ପ୍ରଶସ୍ତ ସ୍ଥାନକୁ ଆଣିଲେ। ପ୍ରଶ୍ନ ଉଠେ, ଦାଉଦ କେଉଁଠାରେ ଥିଲେ? ଏବଂ ପ୍ରଶସ୍ତର ବିପରୀତ ସ୍ଥାନରେ ଥିଲେ ଆମେ ଜାଣିପାରୁଛୁ। ଅର୍ଥାତ୍ ଦାଉଦ ସଂକୀର୍ଣ୍ଣ ସ୍ଥାନ, ବନ୍ଦ ହେଇଥିବା ସ୍ଥାନରେ ଥିଲେ। ସେଠାରୁ ପ୍ରଭୁ ମୋତେ ବାହାର କଲେ ବୋଲି ସେ କହୁଛନ୍ତି ଏବଂ ପ୍ରଶସ୍ତ ସ୍ଥାନକୁ ଆଣିଲେ ବୋଲି କହୁଛନ୍ତି। ଏଇ ପ୍ରଶସ୍ତ ସ୍ଥାନ କ'ଣ? ଯେଉଁଠାରେ ଆମେ ଖୋଲିକି ଜୀବନ ଅତିବାହିତ କରିପାରିବା, ଯେଉଁଠାରେ ଆମର ସ୍ୱାଧୀନତା ଅଛି, ଯେଉଁଠାରେ ଆମକୁ ଆଗକୁ ଯିବା ନିମନ୍ତେ ସ୍ଥାନ ଅଛି। ଦାଉଦଙ୍କର ଏହି ଗୀତ ଅନୁସାରେ ଜଣାପଡ଼େ, ସେ ନିଶ୍ଚିନ୍ତ ଭାବରେ ସଂକୀର୍ଣ୍ଣ ସ୍ଥାନରେ ଥିଲେ। ଦାଉଦଙ୍କ ଜୀବନରେ ଦେଖୁ, ତାଙ୍କୁ ରାଜା ହେବା ନିମନ୍ତେ ଅଭିଷେକ କରାଯାଇଥିଲା, କିନ୍ତୁ ସେ ରାଜା ହୋଇପାରୁନାହାନ୍ତି। ପ୍ରଭୁଙ୍କ ନିମନ୍ତେ ଖୋଲିକି କିଛି କରିପାରୁନାହାନ୍ତି। ସିଏ ସାଉଲଙ୍କ ଠାରୁ ବଞ୍ଚିବା ନିମନ୍ତେ ଏଣେ ତେଣେ ଦୌଡ଼ୁଛନ୍ତି, ପାହାଡ଼ ପର୍ବତ ଜଙ୍ଗଲରେ ଯାଇ ଲୁଚୁଛନ୍ତି, ଗୁମ୍ଫାରେ ନିଜକୁ ଲୁଚଉଛନ୍ତି। ତାଙ୍କ ଜୀବନରେ ସ୍ୱାଧୀନତା ନାହିଁ, ତାଙ୍କର ଭୟ ଅଛି। ସାଉଲ ତାଙ୍କୁ ପାଇଲେ ମାରିଦେବେ, ଏଇ ଭୟ ତାଙ୍କର ଅଛି। ଏ ହେଉଛନ୍ତି ସେହି ଦାଉଦ, ଯିଏ ଗଲିଆତ ପରି ବୀରକୁ ମାରିଛନ୍ତି, ଇସ୍ରାଏଲକୁ ଜୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ଜୀବନରେ ଏପରି ସମୟ ଆସିଛି ଯେଉଁଠାରେ ସେ ସଂକୀର୍ଣ୍ଣ ସ୍ଥାନରେ ନିଜକୁ ଲୁଚଉଛନ୍ତି। କିନ୍ତୁ ସମୟ ଆସିଲା, ସଦାପ୍ରଭୁ ଦାଉଦଙ୍କୁ ସେହି ସଂକୀର୍ଣ୍ଣ ସ୍ଥାନରୁ ବାହାର କଲେ ପ୍ରଶସ୍ତ ସ୍ଥାନକୁ ଆଣିଲେ। ଏହାର କାରଣ ମଧ୍ୟ ଦାଉଦ ଲେଖୁଛନ୍ତି। ସେ ଲେଖନ୍ତି, ସେ ମୋଠାରେ ପ୍ରସନ୍ନ ହେବାରୁ ମୋତେ ଉଦ୍ଧାର କଲେ। ସମସ୍ତ ପ୍ରକାରର କଠିନ ପରିସ୍ଥିତିରେ ମଧ୍ୟ ଦାଉଦଙ୍କ ଜୀବନ ସଦାପ୍ରଭୁଙ୍କଠାରେ ପ୍ରସନ୍ନର ଜୀବନ ଥିଲା। ଦାଉଦଙ୍କ ପାଖରେ ସୁଯୋଗ ମିଳିଥିଲା, ସେ ସାଉଲଙ୍କୁ ସହଜରେ ମାରିପାରିଥାନ୍ତେ, ରାଜ ସିଂହାସନରେ ସେ ବସି ପାରିଥାନ୍ତେ। କିନ୍ତୁ ଦାଉଦ ଏପରି କୌଣସି କାର୍ଯ୍ୟ କରିନାହାନ୍ତି। ଦାଉଦ ସମସ୍ତ ବିଷୟ ପରମେଶ୍ୱରଙ୍କ ଉପରେ ଛାଡ଼ିଲେ। ସେ ଅପେକ୍ଷା କଲେ, ପରମେଶ୍ୱରଙ୍କ କାର୍ଯ୍ୟ ନିମନ୍ତେ ବିଶ୍ୱାସର ସହିତ ଅପେକ୍ଷା କଲେ। ବର୍ତ୍ତମାନ ଦାଉଦ କହୁଛନ୍ତି, ପରମେଶ୍ୱର ମୋଠାରେ ପ୍ରସନ୍ନ ଥିଲେ, ତେଣୁ ସେ ମୋତେ ପ୍ରଶସ୍ତ ସ୍ଥାନକୁ ଆଣିଲେ। ଦାଉଦଙ୍କର ଏହି ଗୀତର ଏହି ପଦ ଦ୍ୱାରା ପ୍ରଭୁ ଆମମାନଙ୍କୁ ଅନେକ କିଛି ଶିକ୍ଷା ଦିଅନ୍ତି। ଆମ ଜୀବନରେ ମଧ୍ୟ ଏପରି ସମୟ ଆସେ, ଆମେ କୌଣସି କାର୍ଯ୍ୟ ଚିନ୍ତା କଲେ କରିପାରିନଥାଉ, ଆଗକୁ ବଢ଼ିବା ନିମନ୍ତେ ଚାହିଁଲେ ଆମେ ବଢ଼ିପାରିନଥାଉ। ବିଶେଷରେ ଯୁବା ଯୁବତୀମାନେ, ସେମାନଙ୍କ ପାଖରେ ଡିଗ୍ରୀ ଅଛି, ଅନେକ ସାର୍ଟିଫିକେଟ୍ ଅଛି, କିନ୍ତୁ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଏପରି ପରିସ୍ଥିତିରେ ଚିନ୍ତା କରନ୍ତୁ, ଦାଉଦ ରାଜା ହେବା ନିମନ୍ତେ ଅଭିଷେକ ହେଇଥିଲେ। ପରମେଶ୍ୱର ସାମୁଏଲଙ୍କ ଦ୍ୱାରା ତାଙ୍କୁ ରାଜା ହେବା ନିମନ୍ତେ ଡିଗ୍ରୀ ବା ସାର୍ଟିଫିକେଟ୍ ଦେଇଥିଲେ, କିନ୍ତୁ ସେ ରାଜା ହେଇପାରୁନାହାନ୍ତି। ଆମେ ଭାବିଥାଉ ଆମେ ଆଗକୁ ବଢ଼ି ପାରୁନାହୁଁ, ଆମ ନିମନ୍ତେ ରାସ୍ତା ବନ୍ଦ ହେଇଯାଇଛି, ଆମେ ଗୋଟିଏ ପାଦ ଆଗକୁ ବଢ଼େଇଲେ ଦୁଇ ପାଦ ପଛକୁ ଚାଲି ଆସୁଛୁ। ଏପରି ଅନେକ ସମସ୍ୟା ଆମକୁ ପଛକୁ ନେଇଯାଉଛି, ଆମର ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରୁନାହୁଁ। ଯେକୌଣସି କାର୍ଯ୍ୟ ଆମେ କରୁଛୁ, ସେଥିରେ ଫେଲର ହେଉଛୁ, ଆମେ ଭାଙ୍ଗି ପଡ଼ୁଛୁ, ନିରାଶ ହେଉଛୁ। ଆମକୁ ଆମ ଜୀବନର ସମସ୍ତ ପଥ ବନ୍ଦ ହେଲା ପରି ଲାଗୁଛି। ଭବିଷ୍ୟତ କେବଳ ଆମକୁ ଅନ୍ଧାର ଅନ୍ଧାର ଲାଗୁଛି। ଏପରି ସମୟରେ ଟିକେ ଚିନ୍ତା କରନ୍ତୁ, କ'ଣ ଆମ ଜୀବନ ପ୍ରଭୁରେ ଅଛି? ପ୍ରଭୁ ଆମ ଉପରେ ପ୍ରସନ୍ନ ଅଛନ୍ତି? ଆମେ ଅନ୍ୟକୁ କ୍ଷମା ଦେଉଛୁ? ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଛୁ? ଆମ ସମାଜରେ ଆମେ ପରସ୍ପର ସହିତ ପ୍ରେମରେ ବସବାସ କରୁଛୁ? ଆମର ଆଚରଣ ଉଚ୍ଚାରଣ ଦ୍ୱାରା ଅନ୍ୟମାନେ ଆନନ୍ଦ ପାଉଛନ୍ତି? ଆମର କାର୍ଯ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ? କ'ଣ ଆମର ପ୍ରାର୍ଥନାଶୀଳ ଜୀବନ ଅଛି? କ'ଣ ଆମେ ବାକ୍ୟ ପ୍ରତି ମନୋଯୋଗୀ ଅଛୁ? ଏଇସବୁ ଚିନ୍ତା କରନ୍ତୁ। ଯଦି ଏ ସମସ୍ତ ବିଷୟ ଆମ ଜୀବନରେ ଅଛି, ତେବେ ନିଶ୍ଚିନ୍ତ ଭାବରେ ପ୍ରଭୁ ତାଙ୍କ ସମୟରେ ଆମକୁ ପ୍ରଶସ୍ତ ସ୍ଥାନକୁ ଆଣିବେ। ଦାଉଦ କହନ୍ତି 33 ପଦରେ, ସେ ମୋତେ ମୋ ଉଚ୍ଚସ୍ଥଳୀରେ ସ୍ଥାପନ କରନ୍ତି। ଉଚ୍ଚସ୍ଥଳୀ ଅର୍ଥାତ୍ ଦାଉଦଙ୍କର ଅଧିକାରର ସ୍ଥାନ। ଯେଉଁ ସ୍ଥାନ ନିମନ୍ତେ ପ୍ରଭୁ ତାଙ୍କୁ ଅଭିଷେକ କରିଥିଲେ, ସେହି ସ୍ଥାନରେ ତାଙ୍କୁ ପହଞ୍ଚାଇଲେ। ଆମ ଜୀବନରେ ମଧ୍ୟ ଏପରି ହେବ। ପ୍ରଭୁ ଯେଉଁ ସ୍ଥାନ ଆମ ନିମନ୍ତେ ସ୍ଥିର କରିଥିବେ, ଆମର ଯୋଗ୍ୟତା, ଆମର ଶିକ୍ଷା, ଆମର ଅଭିଜ୍ଞତା ଅନୁସାରେ ଯେଉଁ ସ୍ଥାନରେ ଆମର ଅଧିକାର, ପ୍ରଭୁ ସେଇ ସ୍ଥାନରେ ଆମକୁ ପହଞ୍ଚାଇବେ। ଯେଉଁ ପ୍ରଭୁ ଦାଉଦଙ୍କ ନିମନ୍ତେ କାର୍ଯ୍ୟ କରିଥିଲେ, ସେହି ପ୍ରଭୁ ଆମ ଜୀବନରେ ମଧ୍ୟ କାର୍ଯ୍ୟ କରିବେ। କେବଳ ଆମ ଜୀବନ ପ୍ରଭୁରେ ଥିବାର ଅଛି। ଆମେ ସର୍ବଦା ପ୍ରଭୁଙ୍କୁ ଧରି ଚାଲିବାର ଅଛି। ବିଶେଷରେ ଆମେ ନିଜକୁ ନିଜେ ଧାର୍ମିକ ନ କହି ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ହେବାର ଅଛି। ପ୍ରଭୁ ଆମ ଉପରେ ପ୍ରସନ୍ନ ହେବାର ଅଛି। ନିଶ୍ଚୟ ଆମେ ଆମ ଜୀବନର ସଂକୀର୍ଣ୍ଣ ସ୍ଥାନରୁ ବାହାରି ପ୍ରଶସ୍ତ ସ୍ଥାନରେ ପହଞ୍ଚି ପାରିବା।
ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବାକୁ ଶକ୍ତି ଦିଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ଦାଉଦଙ୍କର ଏଇ ଗୀତ ଦ୍ୱାରା ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଇଛ ପ୍ରଭୁ। ହଁ ପ୍ରଭୁ, ଅନେକ ସମୟରେ ଆମେ ଭାବୁଛୁ ଆମେ ସଂକୀର୍ଣ୍ଣ ସ୍ଥାନରେ ଅଛୁ, ଆଗକୁ ବଢ଼ିପାରୁନାହୁଁ, ଆମ ଜୀବନରେ ନିରାଶତା ଆସିଯାଉଛି। ପ୍ରଭୁ, ଏ ବାକ୍ୟ ଆମକୁ ଉତ୍ସାହିତ କରିଛି, ଆଜି ଧନ୍ୟବାଦ ଦେଉଛୁ। ହଁ, ପ୍ରକୃତରେ ପ୍ରଭୁ, ଆମେ ତମକୁ ପ୍ରସନ୍ନ କରିପାରିନାହୁଁ, ଆମେ ତମ ବାକ୍ୟ ଅନୁସାରେ ଜୀବନ କାଟିନାହୁଁ, ଆମମାନଙ୍କ ଜୀବନ ପ୍ରାର୍ଥନାଶୀଳ ଜୀବନ ନୁହେଁ। ତେଣୁ ତମେ ଆମଠାରେ ପ୍ରସନ୍ନ ନୁହଁ ପ୍ରଭୁ। ଦାଉଦଙ୍କଠାରେ ତମେ ପ୍ରସନ୍ନ ହେଲ, ତାଙ୍କୁ ସଂକୀର୍ଣ୍ଣ ସ୍ଥାନରୁ ପ୍ରଶସ୍ତ ସ୍ଥାନକୁ ଆଣିଲ। ହଁ ପ୍ରଭୁ, ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଶିକ୍ଷା ଦିଅ, ଚାଳନା ଦିଅ, ଯେପରି ଆମେମାନେ ମଧ୍ୟ ତମ ଦୃଷ୍ଟିରେ ପ୍ରଭୁ ଧାର୍ମିକ ହୋଇପାରିବୁ ଏବଂ ତମେ ଆମକୁ ଦେଖି ପ୍ରସନ୍ନ ହେବ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।